ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ, supported by Freedom Kachi Ghani Mustard Oil, co powered by Ruchi Food Line, taste of your choice. ଆଜ୍ଞା ହଁ, ରୋଷେଇ ଘରେ ଖଟା, ମିଠା, ରାଗ, କଷା, ପିତା ସବୁ ପ୍ରକାର ରୋଷେଇ କରାଯାଇଥାଏ ଆଉ ସେସବୁ ଆମର ମୁଡ଼କୁ ମଧ୍ୟ ଚେଞ୍ଜ କରିଥାଏ, ଆମର ଭାବ ସହିତ ମଧ୍ୟ ତାର ରିଲେସନ୍ ଥାଏ। ତେବେ ହଁ, ଆଜି ବି ଆମ ହାଣ୍ଡିଶାଳରେ ଆସିଛନ୍ତି ଜଣେ ନୂଆ ଅତିଥି ଆଉ ସେ ନେଇ ଆସିଛନ୍ତି ତାଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି।
ନମସ୍କାର, ବନ୍ଦେ ମାତରମ୍। ଆଜି ଆମ OTDC ତରଫରୁ ଆମ ଘର ଆମ ହାଣ୍ଡିଶାଳ ସେଇ ପ୍ରତିଯୋଗିତା ଗୋଟେ ଆମେ ଷ୍ଟାର୍ଟ ହେଇଥିଲା। ସେଥିରେ ମୁଁ ଗୋଟେ ଜଣେ ପ୍ରତିଯୋଗୀ। ମୁଁ ହେଉଛି ମୀନାକ୍ଷୀ ମିଶ୍ର ଆଉ ମୁଁ ହେଉଛି ନିରାକପୁର ଝିଅ ଆଉ ନୟାଗଡ଼ର ବୋହୂ ଆଉ ମୋର ନିଜ ଘର ହେଉଛି ଭୁବନେଶ୍ୱର।
ନମସ୍କାର ମ୍ୟାଡ଼ାମ, ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ତମମାନଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି।
ତେବେ ଆଜି ଆପଣ ଏଠି କ'ଣ ରେସିପି ତିଆରି କରିବେ?
ଆଜି ମୁଁ ରଖିଛି ପୋହଳା ମାଛର ଆମ୍ବୁଲ ବେସର।
ଆଚ୍ଛା, ତାହେଲେ ଦର୍ଶକମାନଙ୍କୁ କହିଦିଅନ୍ତୁ ଏଇ ଆଇଟମଟି ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ?
ଏଥିପାଇଁ ମୁଁ ନେଇଛି ପୋହଳା ମାଛ ଅଧ କିଲେ। ତା ପାଇଁ ଯେଉଁ ମସଲାଟା, ସେଥିପାଇଁ ରହିଛି ସୋରିଷ 4 ଚାମଚ ଆଉ ଜିରା 1 ଚାମଚ, ଆଉ ଧନିଆ ହାଫ୍ ଚାମଚ ଆଉ ପାନମଧୁରୀ ହାଫ୍ ଚାମଚ ଆଉ 5ଟି ଶୁଖିଲା ଲଙ୍କା, ନାଲି ଲଙ୍କା ନେବେ। ତା ପାଇଁ ମେନ୍ ହେଲା ଆମ୍ବୁଲଟି। ଆମ୍ବୁଲ ମୁଁ ନେଇଛି 3ଟି। ସେଥିପାଇଁ ତମ ଟେଷ୍ଟ ଅନୁଯାୟୀ ଖଟା କରିବେ। ଆଉ ରସୁଣ 5 କୋଲା। ଏତିକି ମୁଁ ତାକୁ ପକେଇ ତାକୁ ଆଗ ଗ୍ରାଇଣ୍ଡର କରିଦିଏ ଆଉ ଟମାଟୋ।
ଆଚ୍ଛା, ସେ ସବୁକୁ ମିଶେଇକି ଆପଣ ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଛୁ ଏଇଟା।
ଟମାଟୋ ବି ମିଶେଇକି ବାଟିଛନ୍ତି।
ମିଶେଇକି ହଁ।
ତାହେଲେ ଗ୍ୟାସ୍ ଲଗେଇବା ଆରମ୍ଭ କରିବା ଆମ ରୋଷେଇଟି।
ଆଗ ଫାଷ୍ଟ ମୁଁ ପ୍ୟାନ୍ରେ ମାଛଟାକୁ ଅଳ୍ପ ହାଲକା ଭାବରେ ଭାଜିଦେବେ।
ଭାଜିଦେବେ।
ତେଣୁ ବହୁତ ତେଲ, ଅଏଲ୍ ବହୁତ କମ୍ ମୁଁ କରିବି। ତେଣୁ ମୁଁ ବହୁତ କମ୍ ତେଲ ୟୁଜ୍ କରିବି। ପ୍ୟାନ୍ଟା ଫାଷ୍ଟ ଆଗ ଆମେ ଗରମ କରିଦେବା, ଯାହାକି ମାଛ ସାଙ୍ଗେ ସାଙ୍ଗେ ପକେଇଲା ମାନେ ବି ଲାଗିବନି।
ଲାଗିବନି।
ଆଉ ମୁଁ ବର୍ତ୍ତମାନ ଆଉ ମାଛଟା ବହୁତ ମାନେ କଞ୍ଚା ରହିବ, ବେଶୀ ଭଜା ହେବନି। ତେଣୁ ଅଳ୍ପ ତେଲରେ ବି ମଧ୍ୟ ମୁଁ ୟୁଜ୍ କରିବି। ଟିକେ ବର୍ତ୍ତମାନ ଜାଳଟା କମେଇଦେବା।
ଯେହେତୁ ତାୱାଟା ଗରମ ହେଇଯାଇଛି।
ଗରମ ଅଛି ନା, ଟିକେ କଭର ଦେଇଦେବା, ଯାହାକି ସେ ଜଲ୍ଦି ହେବ ଏବଂ ସିଝିଯିବ ମଧ୍ୟ।
ଆଚ୍ଛା, ଆପଣ ଖାଲି ରୋଷେଇ କରିବାକୁ ଭଲ ପାଆନ୍ତି ନା ଆଉ କିଛି କିଛି କାମ ବି କରନ୍ତି?
ନାଇଁ, ମୁଁ ହାଉସ୍ ୱାଇଫ୍, ତା ସହିତ ବହୁତ କିଛି ଆଉ କରେ। ମ୍ୟୁଜିକ୍ରେ ମୋର ରୁଚି ଅଛି, ଡ୍ୟାନ୍ସରେ ଆଉ ସୋସିଆଲ ୱାର୍କ ବହୁତ କରେ।
ସବୁଠାରୁ ବଡ଼ ରୋଲ୍ ହେଉଛି ଜଣେ ମହିଳାଙ୍କର ଗୋଟେ ପରିବାରକୁ ତିଆରି କରିବା ପାଇଁ। ତ ଆପଣ କେତେ ଏତେ ବଡ଼ ଗୋଟେ କାମ କରୁଛନ୍ତି, ତା ଛଡ଼ା ପୁଣି ଆପଣ କହୁଛନ୍ତି ସୋସିଆଲ ୱାର୍କ କରନ୍ତି।
ହେଇଗଲାଣି ମଧ୍ୟ, ଖାଲି ଏପଟଟା ହେଇଗଲେ ଆମେ କାଢ଼ିଦେବା।
ଆଚ୍ଛା, ଏତିକି ବେଶୀ ଭଜା ହବନି?
ବେଶୀ ଭେଜି ଦରକାର ନାହିଁ।
ଓ ଓ
ଟିକେ କଞ୍ଚା ରହିଲେ ଆମକୁ ଭଲ ଲାଗେ।
ଆପଣ କହିଲେ ଯେ ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି।
ବହୁତ।
ସୋ ପ୍ଲିଜ୍, ଆପଣ ଏତେ ସୁନ୍ଦର, ତେଣୁ ଗୋଟେ ଆପଣଙ୍କ ସେ ସୁନ୍ଦର କଣ୍ଠରେ ଗୋଟେ ବଢ଼ିଆ ଗୀତ ଗାଇ ଦିଅନ୍ତୁ, ଟୁ ଲାଇନ୍ସ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ଆମ ତରକାରୀ।
ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ଆରେ ବା, ବହୁତ ସୁନ୍ଦର ଗାଇଲେ। ଦେଖନ୍ତୁ ଆପଣଙ୍କ ମାଛ କେତେ ବାଟ।
ମାଛ ଅଲରେଡ଼ି ହେଇସାରିଲାଣି ଆମର। ଏବେ ଆମେ କାଢ଼ିଦେବା।
ଆରେ ବାଃ। କାଢ଼ିଦେବା, ମାନେ ଏତିକି କମ ସମୟ ଭଜା ହବ?
ବହୁତ କମ ସମୟ ଲାଗିବ ଆଉ ତେଲ ବି ଆପଣ ଦେଖିଲେ
ଜଷ୍ଟ ଗୋଟେ ସ୍ପୁନ ବି ନୁହଁ ତେଲ।
ନା, ବହୁତ କମ। ପୁଣି ସିଝିବ ଆଉ ଥରେ। ତେଣୁ ଅଳ୍ପ ସମୟରେ ପୁଣି ଅଳ୍ପ ଟିକେ ତେଲ ଦେବା ବର୍ତ୍ତମାନ। ମିଠାସ ଆସିବା ପାଇଁ ଚିନି ଟିକେ ଦେବି।
ଚିନି ଦେବେ, ଆଚ୍ଛା।
ଜଷ୍ଟ ଟିକେ। ତାପରେ ଟିକେ ଫୁଟଣ ଦେବି, ଶୁଖିଲା ଲଙ୍କା 2ଟା, ଜିରା ଟିକେ, ସୋରିଷ ଟିକେ,
ହଁ, ଟିକେ ପାନମଧୁରୀ।
ଆମର ଫୁଟଣ ହେଇଗଲା।
ହଁ, ଏଟା ଟିକେ ଫୁଟିବ।
ଫୁଟିବ।
ଫୁଟିଲା ପରେ
ଏଇଟା ପକେଇବି, ଟମାଟୋ ପକେଇବି, ଟମାଟୋ ରସୁଣ ଟିକେ ଛେଚା ପକେଇବି ସେଇଟା। ହେଇ ଆସିଲାଣି।
ଫୁଟିଗଲା?
ହଁ, ଫୁଟିଗଲାଣି। ଆମର ରସୁଣଟେ ପକେଇବା।
ରସୁଣ ଛେଚା।
ଛେଚା ଟିକେ।
ଆରେ ବାহ!
ସାଙ୍ଗେ ସାଙ୍ଗେ।
ବାଣ ଫୁଟୁଛି।
ହଁ, ସୁନ୍ଦର ଦିଶିବା ପାଇଁ ଖାଲି ଟମାଟୋ ବଟା ହେଇଛି, ଦରକାର ନାହିଁ, ଟିକେ ଦେଉଛି। ଆମ୍ବୁଲ ବି ଦିଆହେବ, ତେଣୁ ଟିକେ ଜାଳ କମେଇଦେବା।
ଖଟା।
ଲାଗିଯିବ ନହେଲେ। ଆମେ ମସଲାଟା ଦେଇଦେବା। ମସଲା ଟିକେ ମୁଁ ପାଣି ଦେବି। ଟିକେ ଆଉ ପତଳା କରିବି।
ସେଇଟା କ'ଣ ଉଷୁମ ପାଣି କରିକି ରଖୁଛନ୍ତି?
ଉଷୁମ ପାଣି ମୁଁ ରଖିଦିଏ, କାରଣ ଜଲ୍ଦି ହେବ। ମୁଁ ସଦାବେଳେ ଉଷୁମ ପାଣି ହିଁ ଟିକେ ଆଗୁଆ କରିଦିଏ, ଯାହାକି ଗ୍ୟାସ୍ ପାଇଁ କମ୍।
ଗ୍ୟାସ୍ ବି ସେଭ୍ ହବ।
Save ହବ ଆଉ ତରକାରୀ ଶୀଘ୍ର ହେଇଯିବ।
ଏବଂ ତରକାରୀ ବି ଶୀଘ୍ର ହେଇପାରିବ। ବାহ!
ଏଇଟା ଆମର ବହୁତ ପାରମ୍ପରିକ ଏବଂ ବହୁତ ମୋର ଜେଜେମା ଏଇଟା ବି ମଧ୍ୟ ମାନେ କରିକି ଖୁଆଇଥିଲେ। ସେଇଟା ମୁଁ ମନେ ପକେଇ ଫାଷ୍ଟ ମୁଁ କରିବାକୁ ଚେଷ୍ଟା କଲି।
ସାଦା ସିଧା ମସଲା ବାଟି ଦିଅ, କଷି ଦିଅ, ତରକାରୀ କରିଦିଅ।
ଏଇଟା ଟିକେ ଆମର ସିଝିଗଲା ପରେ ପୁଣି ଆଉ ଟିକେ ପାଣି ଦେବ।
ଏଇଟା ଟିକେ ସିଝିବ।
ସିଝିବ।
ଲୁଣଟା କେତେବେଳେ ପଡ଼ିବ?
ଏବେ ପକେଇବି। ଜଷ୍ଟ ପକେଇବି। ଟିକେ ସିଝିଗଲା ପରେ ଲୁଣ ହଳଦୀ ପଡ଼ିବ। ଟିକେ ଜଷ୍ଟ ହଳଦୀ, ଜାଦା ଦରକାର ନାହିଁ, କାରଣ ମାଛରେ ପଡ଼ିଛି ହଳଦୀ।
ମାଛରେ ହଳଦୀ।
ଲୁଣ ବି ମାଛରେ ପଡ଼ିଥିଲା। ଗାର୍ନିଶ କରି ରଖିଥିଲି।
ତେଣୁ ଅଳ୍ପ ଲୁଣ ପଡ଼ିବ।
ଟିକେ ଦରକାର, ତମେ ଝୋଳ ରଖିବ ସେଇ ଅନୁଯାୟୀ।
ମାଛ ତରକାରୀରେ ମୁଖ୍ୟ ହେଉଛି ଲୁଣ।
ଲୁଣ ଟିକେ, ମାଛଟା ନନଭେଜଟା ଟିକେ ରାଗ ହେଲେ ବି ଭଲ ଲାଗେ। ଆଉ ଟିକେ ଘୋଡ଼େଇ ଦେବି।
ଆଚ୍ଛା, ମୁଁ ଶୁଣିଛି ଆପଣ ନାଚିବାକୁ ମଧ୍ୟ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଏ। ମାଛ ମାନେ ଫୁଟି ଆସିଲାଣି, ସିଝି ଆସିଲାଣି।
ମାନେ ମସଲାଟା ଫୁଟି ଆସିଲାଣି।
ବେସରଟା। ମସଲାଟା ହଁ, ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆଉ ଟିକେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲେ ଫୁଟିଗଲା ପରେ ମାଛ ପକେଇବା। ମୁଁ ତିନିଟା ମାଛ ନେଇ ଅଧ କିଲୋ ନେଇଛି। ଏତିକି ପାଣିରେ ଆମର ହେଇଯିବ। ଫୁଟିଗଲା ପରେ ମାଛ ପକେଇବି।
ଆଉ ବେଶୀ ସମୟ ଫୁଟିବାକୁ ପଡ଼ିବନି, ଯେହେତୁ ଆମେ ଆଗରୁ ଅଲରେଡ଼ି ଫୁଟେଇ ଫୁଟେଇକି ସେଟା କରୁଛେ।
ନାଇଁ। ଫୁଟେଇ ଦେଇଛୁ। ସେ ହଁ ହେଇଯାଉଛି, ତେଣୁ ବେଶୀ ଫୁଟିବା ଦରକାର ନାହିଁ। ମାଛ ପଡ଼ିଗଲା ପରେ ତାର ମାଛର ଖାଲି ଭିତରେ ପଶିବା ପାଇଁ ଜୁସ୍ଟା ଯେତିକି ସମୟ ଲାଗିବ ହେଇଯିବ।
ଯେତିକି ସମୟ।
ମାଛଟା ପକେଇଦେବା, ଫୁଟି ଆସିଲାଣି। ଆଉ ଟିକେ ଘୋଡ଼େଇ ଦେବା, ତାପରେ ଲେଉଟେଇ ଦେଲା ପରେ ହେଇଯିବ।
ଆଚ୍ଛା, ତ ଆମ୍ବୁଲଟା କେତେବେଳେ ଦେବେ?
ଆମ୍ବୁଲ ଏଇଲେ ପକାଅ।
ଏଇ ସମୟରେ ଆମ୍ବୁଲଟା ଦେବେ।
ଆମ୍ବୁଲଟା ହେଉଛି ମେନ୍। ଏଇ ସମୟରେ ବେଶୀ ଖଟା ହେଇଯିବ ବୋଲି ମୁଁ ଟିକେ ଡେରିକି ଦେଉଛି।
ଆଚ୍ଛା, ଆମର ତ ଅଲମୋଷ୍ଟ ତରକାରୀ ହେଇ ଆସିଲାଣି। ମୁଁ ଭାବୁଛି ଜଜେସ୍ ମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ଆମ ହାଣ୍ଡିଶାଳକୁ ଆସିଯାଆନ୍ତୁ। ଦେଖନ୍ତୁ, ହେଇଗଲା ନା ନାହିଁ?
ହଁ, ହେଇ ଆସିଲାଣି। ଆମର ଆମେ ଏବେ ସର୍ଭ କରିବା।
ଆଚ୍ଛା, ବର୍ତ୍ତମାନ ହେଇଯାଇଛି ଆପଣଙ୍କର ମାଛ ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଆହା।
ଜୁସ୍ ଟିକେ ଦେବା ଆମେ।
ଏଇଭଳି ଭାବେ
ଆମେ ଗାର୍ନିଶ କରିବା। ଟିକେ ଧନିଆ ପତ୍ର।
ଓକେ, ତେବେ ସାର୍, ତିଆରି ହେଇଯାଇଛି ମ୍ୟାଡ଼ାମଙ୍କର ପୋହଳା ମାଛର ଆମ୍ବୁଲ ବେସର ରାଇ। ଆଜ୍ଞା।
ବହୁତ ଜଲ୍ଦି ମଧ୍ୟ ଏଇଟା।
ବହୁତ ଜଲ୍ଦି ହେଇଛି, ବହୁତ କମ୍ ତେଲରେ ହେଇଛି।
ବହୁତ କମ୍ ତେଲରେ ଅଛି।
କେମିତି ହେଇଛି ସାର୍? ବହୁତ ବଢ଼ିଆ ହେଇଛି। Thank you, thank you sir. ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଘର ଆମ ହାଣ୍ଡିଶାଳକୁ ଆସିଲେ, ବିନା ତେଲରେ ଏତେ ସୁନ୍ଦର ମାଛର ଆଇଟମ୍ଟେ ବନେଇଲେ, ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ମିଳୁଛି ରୁଚି ବୋହୂ ଉପହାର। ଏବଂ ଆପଣ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣଙ୍କୁ ମିଳୁଛି ରୁଚି ଫୁଡ଼୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ମୋର ଗୋଟେ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ଦେବାକୁ ପଡ଼ିବ। ତାହା ହେଲା ଯେ ଆପଣଙ୍କର ପ୍ରିୟ ସ୍ଥାନ ଦୁଇଟି, ଭ୍ରମଣୀୟ ସ୍ଥାନ ଓଡ଼ିଶାର, ତାର ନାଁ କୁହନ୍ତୁ।
ମୋତେ ବହୁତ ଭଲ ଲାଗେ ଆମର ସି ବିଚ୍, ଆମର ଜଗନ୍ନାଥ ମନ୍ଦିର ଆଉ ସି ବିଚ୍ ସମୁଦ୍ର।
ପୁରୀର।
ପୁରୀର।
ଆଉ କେଉଁ ଜାଗା?
ଆଉ ହେଉଛି ଆମର ଏଇ ଯେଉଁ ଶିମିଳିପାଳ।
ଶିମିଳିପାଳ।
ବହୁତ ଭଲ।
ଆରେ ବାह, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଉତ୍ତର ଦେଇଥିବାରୁ ଆପଣଙ୍କୁ ମିଳୁଛି OTDCର gift hamper.
Thank you, thank you OTDC.
ଏତେ ସୁନ୍ଦର ମାଛ ବେସର ତ ଆପଣମାନେ ଶିଖିଲେ ବିନା ତେଲରେ। ଏମିତି ବହୁତ କିଛି ହେଲ୍ଦି ଆଇଟମ୍ ଆପଣମାନେ ଶିଖିପାରିବେ ନା କେବଳ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ। ଆଜି ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିକୁ ଯିଏ ତାଙ୍କ ନିର୍ଦ୍ଦେଶନା ଏବଂ ତାଙ୍କର କ୍ୟାମେରା ମାଧ୍ୟମରେ ବିଶ୍ୱବିଦିତ କରିପାରିଛନ୍ତି, ଆମମାନଙ୍କର ଅତି ପ୍ରିୟର ସବ୍ୟସାଚୀ ମହାପାତ୍ର ସବ୍ୟଦା, ଏବଂ ତାଙ୍କ ସହିତ ଅଛନ୍ତି ଅତିଥି ଭାବରେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶ୍ୱେତପଦ୍ମା ମହାପାତ୍ର। ଆସନ୍ତୁ। ନମସ୍କାର। ଆକ୍ଚୁଆଲି ନମସ୍କାରଟା ଭୁଲ ହବ, ମୋର ଜୁହାର କରିବା ଦରକାର। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମ ଘର ଆମ ହାଣ୍ଡିଶାଳକୁ। ଦାଦା, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁছে।
ମୁଇଁ ଟିକେ ଟିକେ ଶିଖିଛି ସମ୍ବଲପୁରିଆ କଥା।
ଭଲ କହୁଛ, ଭଲ।
ପୁରା ଶିଖିଯିବ, ଚିନ୍ତା ନାହିଁ।
ଆଜ୍ଞା। ତେବେ ଭାଉଜ, ଆଜି କ'ଣ ରାନ୍ଧିବେ? ଆଇଟମଟା ନାଁ କ'ଣ?
ଏଇଟା ଆମେ ପରା କଡି ଆମ୍ବିଳ।
କଡି ଆମ୍ବିଲ।
କଡି ଆମ୍ବିଳ।
ଆଚ୍ଛା, କଡି ଆମ୍ବିଲ, ସମ୍ବଲପୁରିଆ କଥା କହିମା।
ଇଣ୍ଟରଭ୍ୟୁରେ ତାକୁ କଡି ଲେଥା ବୋଲି ବି, ଲେଥା ତୁନ ବି କୁହା ହଉଛି।
କଡି ଲେଥା ତୁନ।
ଆମ୍ବିଳ ବୋଲି କହୁଛୁ।
ଓକେ, ତ ଏଇଥିପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଟିକେ ଅଡିଏନ୍ସ ମାନଙ୍କୁ କହିଦିଅନ୍ତୁ, ସୋ that ସେମାନେ ଲେଖିଦେବେ।
ଠିକ୍ ଅଛି। ଏଇ କଡି ଆମ୍ବିଳ ପାଇଁକି ପ୍ରଥମେ ତ ଏଥିରେ ମୂଳା ପଡ଼େ, ମୂଳା, ବାଇଗଣ, କଖାରୁ ଆଉ କରଡ଼ି, ତାପରେ କୁନ୍ଦୁରୁ, ଆପଣ କାକୁଡ଼ି ଯାହା ବି ମିଶାଇ ପାରିବେ, ଯେଉଁଟା ଆଭେଲେବୁଲ୍ ଥିବ। ବଟ୍ କଖାରୁ ଆଉ କରଡ଼ି, ବାଇଗଣ, ମୂଳା ନିହାତି।
ନିହାତି। ନିହାତି।
ଭେଣ୍ଡି, ଭେଣ୍ଡି।
ଭେଣ୍ଡି ବି ପକେଇ ପାରିବେ। ଆଉ ଟମାଟୋ, ଅଳ୍ପ ଟିକେ ଦହି ଆଉ ଫୁଟଣ। ଆଉ ବାକି ତ ଜାଣୁଛୁ ଯେମିତି ରୋଷେଇ ହୁଏ, ଯାହା ଯାହା ଲୁଣ, ହଳଦୀ, ମସଲା, ତେଲ ଏସବୁ ତ ଲାଗିବ ଆଉ।
ଆଚ୍ଛା, ହଳଦୀ ଆଉ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଫୁଟଣ ପାଇଁକି, ପଞ୍ଚ ଫୁଟଣ। ଆଉ ରସୁଣ ବଘାରିବା, ତେଲ, ଠିକ୍ ଅଛି।
ଛେଚା। ଆରେ।
ଦହି ବି ଦିଅନ୍ତି ଆଉ ତେନ୍ତୁଳି ମଣ୍ଡ ବି ଦିଆ ହୁଏ।
ଦିଆ ହୁଏ।
ତେଣୁ ଯୋଉଟା ଦେଲେ ବି ଚଳିବ,
ଯୋଉଟା ଆଭେଲେବଲ୍ ହବ ସେଇ ଅନୁସାରେ। ଆଉ ତାହେଲେ ଦାଦା, ଆପଣ କେବେ ରୋଷେଇ କରିଛନ୍ତି ନା ଏମିତି ଆସିଷ୍ଟାଣ୍ଟ?
Assistant, assistant. ଆଚ୍ଛା, ଖାଲି କଡି ବିଷୟରେ ମୁଁ କହିଦିଏ। କଡି ହେଉଛି ବାଉଁଶ କରଡ଼ି, ଯୋଉଟା ଆମ ଏପଟେ କହ। କିନ୍ତୁ ତାର ଏବେ ଫ୍ରୋଜନ୍ ଭର୍ସନ୍ ବି ମିଳିଲାଣି। ତ ତାକୁ କୁହନ୍ତି bamboo shoot.
Bamboo shoot.
Bamboo ସୁଟ୍ଟା all inter continental food ଏବଂ Chinese, Japanese food is must. କିନ୍ତୁ ଆମର ତ ପ୍ରିପାରେସନଟା ଅଲଗା ନା। କଡି ଆମ୍ବିଲ।
ତ ଆରମ୍ଭ କରିବା ରୋଷେଇ।
ଚାଲ, ଗ୍ୟାସ୍ ଲାଗିବ। ପରିବା ସିଝିବା ପାଇଁକି ଅଳ୍ପ ଟିକେ ପାଣି ଦେବା।
ଆଚ୍ଛା ଦାଦା, କେବେ ରୋଷେଇର ଅନୁଭୂତି ଅଛି କିଛି?
ଆସିଷ୍ଟ କରିଛି।
ପାଣି ବି ଗରମ ହେଇଗଲା।
ପାଣି ଗରମ ହେଲାଣି।
ଏବେ ପରିବା ପକେଇବା।
ଏବେ ଆମେ ଗୋଟେ ଗୋଟେ କରି ପରିବା ପକେଇବା।
କୋଉ ପରିବା କହ?
କୁନ୍ଦୁରୁ।
କୁନ୍ଦୁରି ଆଉ କାକୁଡ଼ି।
ଏଇଟା କାକୁଡ଼ିଟା, ସାରୁଟା।
କାକୁଡ଼ି ତରକାରୀ ହୁଏ ମାନେ କୋଉଥିରେ ପଡେ ମୁଁ ଜାଣିନଥିଲି ବି।
ପଡ଼େନି, କିନ୍ତୁ ଏବେ ଯେହେତୁ ମୂଳା ଫୁଳା ନାହିଁ ତ କିଛି ଗୋଟେ ପକାନ୍ତି, ଏମିତି ବି ଭଲ ଲାଗିବ। ଏଥିରେ ଟିକେ ଆମେ ହଳଦୀ
ହଳଦୀ ଦେବା।
ହଳଦୀ ଦେବା, ଟିକେ ଲୁଣ ଦେଇଦେବା।
ଆଚ୍ଛା, ଏଇଟା ଏମିତି କ'ଣ ସ୍ପେଶାଲ କିଛି ଅକେଜନରେ ଖାଇବା?
ଏନି ଟାଇମ୍ ଯେତେବେଳେ।
Anytime.
କିନ୍ତୁ କରଡ଼ି ଯଦି ପକେଇବେ, ଏଇଟା କରଡ଼ି ସବୁବେଳେ ମିଳେନି, ଆମେ ତାକୁ ପ୍ରିଜର୍ଭ କରିକି ରଖୁ।
ଓକେ, କରଡ଼ି ମିଳିବାର ସମୟ କୋଉଟା?
ଏଇ ଜୁନ ଜୁଲାଇ ବର୍ଷା ମାସରେ ହିଁ ମିଳେ, ଯେତେବେଳେ ଗଜା ହବ, ଯୋଉ ବାଉଁଶର ଗଜାଟାକୁ ହିଁ କରଡ଼ି କରାଯାଉଛି ତ।
ବର୍ଷା ମାସରେ।
ଏଟାକୁ କେମିତି ଭାତ, ରୁଟି?
ଏବେ ତ ଏଇଟା ସ୍ପେଶାଲି ଭାତରେ ହିଁ ଭଲ ଲାଗିବ।
ବେଶୀ ଭଲ ଲାଗେ।
ହଁ। ବାଇଗଣଟା କମ୍ ଟାଇମ୍ ସିଝିବ ତ। ଭେଣ୍ଡିକୁ ଆମେ ପ୍ରାୟ ଭାଜିକିରି ପକଉ।
ହଁ, କାହିଁକିନା ନାଳ ଅଂଶଟା ଥାଏ ବୋଲି।
ନାଳଟା ହେଇଯିବ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଥିରେ ତ ଦହି ପଡ଼ିବ, ଟମାଟୋ ପଡ଼ିବ।
ଦହି ପଡ଼ିବ, ତେଣୁ ହଁ।
ତେଣୁ ଆମେ ସବୁ ପକେଇଦେବା ଏକାଠି।
ଦାଦା, ଭାଉଜଙ୍କ ହାତ ତିଆରି ଆଉ କ'ଣ ଖାଦ୍ୟ ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ବନାନ୍ତି?
ନା, ମୋ ଫେଭରାଇଟ୍ ହେଉଛି ସେ ଗୋଟେ ଭଲ ଜହ୍ନି ରାଇ କରନ୍ତି। କଖାରୁ ଫୁଲ ଦେଇକି। କଖାରୁ ଫୁଲ, ସେଥିରେ ତିଆସି ଚଣା ପଡ଼ିବ। ଇଭିନ୍ ଆମର ଏଇ ଯେଉଁ କଡି ଆମିଲ କଥା ପଡ଼ିଛି, ଇଭିନ୍ ଭୋଜିରେ ବି କରାଯାଏ।
ଆରେ ବାପରେ!
ବଡ଼ ବଡ଼ ଭୋଜିରେ ବି କରାଯାଏ। କଖାରୁ ଫୁଲରେ କଡି ଦେଇକରି ଭଜାଯାଏ।
ଚାଉଳ ଚୁନା ଗୁଣ୍ଡ ତାକୁ ଗୋଳେଇକିରି ଏମିତି ଛୋଟ ଛୋଟ ବରା କଲା ଭାଜିବେ, ବହୁତ ବଢ଼ିଆ ଲାଗିବ।
ଚାଉଳ ଚୁନା ଦେଇକି ସେ ଭାରି tasty ଲାଗେ।
ଆରେ ବାह!
ସିଝିଗଲାଣି।
ସିଝିଗଲାଣି ନା? ସିଝିଗଲାଣି। ୟା ପର ଷ୍ଟେପ୍ କ'ଣ ତାହେଲେ?
ଏଇଟାକୁ ଏବେ ଆମେ କାଢ଼ିଦେବା। କଡ଼େଇଟା ଗରମ ହେଇଗଲାଣି। ଆମେ ଅଳ୍ପ ଟିକେ ତେଲ ଦେବା ଏଥିରେ, ଅଳ୍ପ ଟିକେ। କଡିଟାକୁ ଟିକେ ଭାଜିଦେବା, ନହେଲେ ତାର ଯୋଉ ଗୋଟେ କଞ୍ଚା ସ୍ମେଲଟା ଥିବ, ସେଇଟା ଟିକେ ଭଲ ଲାଗିବ।
ଆଜ୍ଞା।
ଆମେ ଏଥିରେ ଟମାଟୋଟା ଦେଇଦେବା ଟିକେ।
ଟମାଟର ପଡ଼ିଲା, ତାପରେ କ'ଣ ଅଦା ବି ପଡ଼ିବ କି?
ନା, ହଁ, ଏବେ ଅଦା ପଡ଼ିବନି। ଏବେ ଟମାଟୋଟା ମେଲ୍ଟ କରିବା ପାଇଁ ଟିକେ ଲୁଣ ଦେଇଦେବା।
ଟିକେ ଲୁଣ ଦେବା। ଓକେ, ତ ଲୁଣଟା ଦେଇଦେଲେ ଟମାଟୋଟା ମଧ୍ୟ ଟିକେ ସିଝିଯାଏ।
ଟିକେ ଟମାଟୋଟା ସାଙ୍ଗେ ସାଙ୍ଗେ ସିଝିକିରି ଶୀଘ୍ର ଇଏ ହେଇଯିବ।
ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଓକେ।
ଏଇଟା ଟିକେ ସିଝୁ ସିଝୁ ଆମେ କ'ଣ କରିବା, ଏବେ ଅଳ୍ପ ଟିକେ ଚାଉଳ ଚୁନା, କ୍ୱାଣ୍ଟିଟି ଦେଖିକିରି, ଆମର କେତେ ପରିବା ଅଛି ସେ ଅନୁସାରେ ଦେଖିକିରି ଏଇଥିରେ ଦହିଟା ବି ଟିକେ ଗୋଳେଇଦେବା।
ଆଚ୍ଛା, କରଡ଼ିର ବାସ୍ନାଟା ବହୁତ ସୁନ୍ଦର ହେଉଛି।
ବହୁତ ସୁନ୍ଦର, ହଁ। ଦେଖିବା ଆମେ ବୋଧେ ଟମାଟୋଟା ନରମ ହେଇଯିବ। ଟମାଟୋ ଦେଖ, ନରମ ହେଇଯିବ।
ଆକ୍ଚୁଆଲି ମେନ୍ ହେଉଛି ୟାର ବାସ୍ନାଟା।
ସିଝିଗଲାଣି ଏବେ। ଏବେ ଆମେ କ'ଣ, ଯେଉଁ ପରିବା ତକ ରଖା ହେଇଥିଲା, ସିଝେଇକି ରଖିଥିଲା, ଏଥିରେ ତ ହଳଦୀ ପଡ଼ିଛି, ଏଥିରେ ହଳଦୀ ଦେବା ଦରକାର ନାହିଁ। ଏସବୁ ଢାଳିଦେବା ଏଥିରେ।
ଆଚ୍ଛା, ଏଇଟା ତ ସିଝି ଯାଇଥିଲା, ଏଇଟା ମିଶିଗଲା।
ଏଇଟା ସିଝି ଯାଇଥିଲା, ତେଣୁ ଏଇଟା ଆଉ କିଛି ଦରକାର ନାହିଁ।
ବାସ୍।
ଏବେ ଯେଉଁ ଏଇଟା ଗୋଳେଇକି ରଖିଥିବା ଆମେ, ହଁ, ଦହିଟାକୁ
ଦହିଟାକୁ। ଏଇଟା ବି ମିଶେଇଦେବା। ଆରେ ବାহ, ଓହ, ଏତେ ସୁନ୍ଦର ବାସ୍ନା ଆସୁଛି।
ଆମର ଭାତ ସାଙ୍ଗେ ଟିକେ ଖଟା ଜିନିଷ ନହେଲେ ବି ଭଲ ଲାଗୁନି ନା। ଏଇଟା ଦେଖନ୍ତୁ, ଆପଣଙ୍କୁ ଯେତିକି ବହଳିଆ ପାଣିଆ ରଖିବା
ହେଇଥାଉ। ଦରକାର, ସେତିକି ଅନୁସାରେ ପାଣିଟା
ପାଣିଟା ଦେଇଦେବା। ଏଇଟା ଟିକେ ଭଲ ଭାବରେ ଫୁଟିଗଲେ, ଏ ଯେଉଁ ଚାଉଳଟା ଗୋଳେଇକି ଦିଆହେଇଛି, ଟିକେ ଅଳ୍ପରେ ସିଝିଯିବ। ସିଝିଗଲା ପରେ ତାକୁ କାଢ଼ିକି ତାପରେ ଗୋଟେ ଫୁଟଣ ଛୁଙ୍କ ଦେଇଦେବା। ଆଉ ଯଦି ଖଟାକୁ ଚାହିଁକିରି ଆମେ ତେନ୍ତୁଳି ମଣ୍ଡ ବି 2 ଚାମଚ ପକେଇଲେ ଭଲ ଲାଗିବ ଟେଷ୍ଟରେ।
ଦେଇପାରିବା। ତ ଟିକେ ପାଣି ଦେଇକିରି ତେନ୍ତୁଳି ମଣ୍ଡ ମିଶେଇକି ଆମେ ଦେବା।
ଟିକେ ଦେଇଦେବା।
ଓକେ, ଟିକେ ତେନ୍ତୁଳି ମଣ୍ଡ ମିଶେଇକି ମଧ୍ୟ ଆମେ ଦେଇଦେବା।
ଏଇଟା ଅପସନାଲ, ଦେଇପାରିବେ, ନ ଦେଲେ ବି ଚଳିବ।
ଚଳିବ।
ଦେଖନ୍ତୁ, ଏଇଟା କଲା ବେଳକୁ ତଳେ ଯୋଉ ଛୋଟ ଛୋଟ ଗୁଣ୍ଡ ରହିଗଲା, ଆମେ ଏମିତି ଉପରୁ ଢାଳିକି ଦେଇଦେବା।
ହଁ, ତ ସେଇଟା ତଳେ ରହିଯିବ, ବୁଝିଲି।
ଏଗୁଡ଼ା ରହିଗଲା।
ଏଥିରେ ଜହ୍ନି ପଡ଼ିପାରିବ ନା?
ନା। ଏଇଥିରେ କହିଲେ, ଏଥିରେ ମେନ୍ ହେଉଛି ମୂଳା, କଖାରୁ, ବାଇଗଣ ଆଉ କରଡ଼ି।
କଖାରୁ, ବାଇଗଣ
ଏଇ ଫୁଟିଗଲାଣି।
ତାକୁ ଆମେ କାଢ଼ିଦେବା।
ତାକୁ କାଢ଼ିଦେବା। କାଢ଼ିକି ତାକୁ ଗୋଟେ ଛୁଙ୍କ ଦେଇଦେବା ଏଥିରେ ଆଉ।
ହଁ, ଠିକ୍ ଅଛି, ତାହେଲେ ମୁଁ ଏଟାକୁ କାଢ଼ି ଦେଉଛି।
ଗ୍ୟାସଟା ଟିକେ ସୋରିଷ ତେଲ ପକେଇବା।
ଆଉ ଯଦି ଫ୍ରିଡମ୍ କଚି ଘନି ମଷ୍ଟର୍ଡ ଅଏଲ୍ ହେଲା, ତାହେଲେ ତ ଆହୁରି ଜମିଯିବ।
ତେଲ ତାତିଗଲାଣି। ଏବେ ଆମେ ଏଥିରେ ଟିକେ ଫୁଟଣ ପକେଇବା।
ଦାଦା କେବେ ରୋଷେଇ ଘରେ ହାତ ଫୋଟକା କରିନାହାନ୍ତି?
ଆସିଷ୍ଟ କଲେ କ'ଣ ଫୋଟକା ହବ?
ଆମେ ଯେତେବେଳେ କଲେଜ ପିରିୟଡ଼ରେ ନିଜେ ରୋଷେଇ କରି ତେଲ ହେଲା, ତା ଉପରେ ଯଦି କିଛି ଦେଲି ମାନେ ନିଶ୍ଚୟ ଫୋଟକା ହବ।
ରୋଷେଇ କରି ଖାଉଥିଲେ। ଫୋଟକା ହବାଟା ଥୟ।
ଏଇ ରସୁଣ ଛେଚା ଅଛି, ରସୁଣ ଟିକେ ପକେଇଦେବା ଏଥିରେ।
ରସୁଣ ଛେଚା।
ବାସ୍ନାଟା ଭଲ ହବ।
ପତ୍ର?
ପତ୍ର ବି ଦେବା। ଆଉ ଯେମିତି ଆମେ ଯଦି ଓଷାବାର ଦିନ କରୁଛୁ, ତାହେଲେ ଖାଲି ଫୁଟଣ, ଭୃସଙ୍ଗ ପତ୍ର ଦେଇଦେବା।
ତାହେଲେ ଖାଲି ଫୁଟଣ। ଆଚ୍ଛା, ବହୁତ ହେଲ୍ଦି ଆଇଟମ୍।
ଏଇଟା କ'ଣ?
ଏଇଟା ହେଉଛି ଭୃସଙ୍ଗ ପତ୍ର, ମେସିଙ୍ଗା ପତ୍ର, ଯାହାକି ଆମେ ମେସିଙ୍ଗା ପତ୍ର ବୋଲି କହୁଛୁ। ଏଇଟା ହେଉଛି ଭୃସଙ୍ଗ ପତ୍ର। ଯଦି କିଏ ଖାଉଥିବେ ଚାହିଁଲେ ହେଙ୍ଗୁ ବି ପକେଇ ପାରିବେ।
ପକେଇ ପାରିବେ।
ଏ ଦେଖ, ହେଇଗଲାଣି ହେଲା।
ବାସ୍।
ଏବେ ଆମେ କ'ଣ କରିବା?
କେତେଟା ଜାଗାରେ ଇଭେନ୍ ୟାକୁ ସୁପ୍ ଭାବରେ ବି ୟୁଜ୍ କରାଯାଇପାରିବ।
ଗ୍ୟାସଟା ବନ୍ଦ କରିଦେଇକିରି ତାକୁ ଢାଳିବା। ସବୁ ଢାଳି, ହଁ, ଢାଳି ଦେଇକି ଏଇଟା ଟିକେ ଗରମଟା ଦେଇଦେବା, ସେ ବାସ୍ନାଟା ଭିତରେ ହେଇଯିବ।
ଆରେ ବାহ, ତାହେଲେ ହେଇଗଲା ଆମର।
ହେଇଗଲା।
ତେବେ ଆମର କରଡ଼ି ଆମ୍ବିଲ ତ ତିଆରି ହେଇଗଲାଣି। ମୁଁ ଅନୁରୋଧ କରୁଛି ଆମ ଓଟିଡିସିର ଚେୟାରପର୍ସନ୍ ଶ୍ରୀମୟୀ ମ୍ୟାମ୍କୁ, ସିଏ ଆସିବେ ଆଉ ଏଇଟାକୁ ଚାଖିବେ। ନମସ୍କାର ଭାଉଜ, ବାଢ଼ି ଦିଅନ୍ତୁ।
ହଁ, ଏବେ ବାଢ଼ିଦେବା।
ଗାର୍ନିଶ କରିବା ପାଇଁ।
ମ୍ୟାଡ଼ାମ୍, ଚାଖିକିରି କ'ଣ କେମିତି ହେଉଛି ଲାଗୁଛି କରଡ଼ି ଆମିଲ? ରାଖୀ, ତମେ ବି ଟିକେ ଚାଖ। ଏତେ ବେଳେ ଧରି ଏଠି ଦେଖିଲଣି।
Thanks to me.
Actually
assist କରିଛନ୍ତି। ଆପଣମାନେ ଆସିଲେ, ଏତେ ସୁନ୍ଦର ଆଇଟମଟେ ମୁଁ ତ ଶିଖିଲି ପକ୍କା। ମୁଁ ଭାବୁଛି ମୋ ଅଡ଼ିଏନ୍ସ ମାନେ ବି ନିହାତି ଏନ୍ଜୟ କରିଥିବେ। ତେବେ ସେଇଥିପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ଭାଉଜଙ୍କୁ ଆଉ ଆପଣଙ୍କୁ ମିଳୁଛି ରୁଚି ବୋହୂ ଉପହାର। ଆଜ୍ଞା, ଏବଂ ଏତେ ସୁନ୍ଦର ଆଇଟମଟା ରାନ୍ଧିଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ ଆପଣଙ୍କୁ ମିଳୁଛି ଏଇ ସାର୍ଟିଫିକେଟ୍।
ଆମ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମକୁ।
ଆଜ୍ଞା, ସରିନି କଥା ମୋର। ମୋର ଗୋଟେ ପ୍ରଶ୍ନ ଅଛି ଦାଦା, ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ।
ନିଶ୍ଚୟ। ନିଶ୍ଚୟ।
ଓଡ଼ିଶାର ଆପଣଙ୍କର ପ୍ରିୟର ଦୁଇଟା ଟୁରିଷ୍ଟ ପ୍ଲେସ୍ର ନାଁ କୁହନ୍ତୁ।
ତ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଅଛି। ସବୁ ଜାଗାରେ ପ୍ରାୟ ପାନ୍ଥ ନିବାସ ଅଛି, କିନ୍ତୁ ମୁଁ ଦୁଇଟା କହିବି। ଗୋଟେ ହେଉଛି ତପ୍ତ ପାଣି, ବହୁତ ଭଲ ଲାଗେ ମୋତେ। ଆଉ ଦ୍ୱିତୀୟ ହେଉଛି ହରିଶଙ୍କର। ହରିଶଙ୍କରଟା ଏଥିପାଇଁ ମେମୋରେବୁଲ୍, କାରଣ ସେଠି ପାନ୍ଥ ନିବାସ ବି ଅଛି ଏବଂ ମୋ ଫିଲ୍ମ ଭୁକା ପୁରା 30 ଦିନ ଧରିକିରି ଆମେ ସେଠି ସୁଟିଂ କରିଥିଲୁ।
ଆରେ ବାह!
ସୋ ସେ ମେମୋରେବୁଲ୍ ପ୍ଲେସ୍ ଆଉ ବହୁତ ସୁନ୍ଦର ଜାଗା।
Thank you ଦାଦା, thank you so much. ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଓ, ଧନ୍ୟବାଦ, ଧନ୍ୟବାଦ। Thank you, thank you.
ତେବେ ସବ୍ୟଦା ଏବଂ ଭାଉଜଙ୍କ ହାତରନ୍ଧା କରଡ଼ି ଆମ୍ବିଲ ତ ଆପଣମାନେ ଶିଖିଲେ। ଏମିତି ଓଡ଼ିଶାର କୋଣ ଅନୁକୋଣରେ ହେଉଥିବା ଅନେକ ପ୍ରକାର ରାନ୍ଧଣା ଆପଣମାନେ ଶିଖିପାରିବେ କେବଳ ଏଇ ଶୋ ମାଧ୍ୟମରେ, ଯାହାର ନାଁ ହେଲା ଆମ ଘର ଆମ ହାଣ୍ଡିଶାଳ। ତେବେ ମୁଁ ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।